ହ୍ୟାଲୋ ଗାଇସ୍, ମୁଁ ବାଦଲ ସାର୍ ସ୍ୱାଗତ କରୁଛି ବେଟା ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରେନ୍ ଅଫ୍ ବାୟୋଲୋଜିକୁ। ବେଟା, ଥମ୍ବନେଲ୍ ଦେଖି ତୁମେ ଜାଣିପାରିଥିବ ଆଜି ଆମେ କ'ଣ ପଢ଼େଇବା। ତଥାପି ବେଟା କହିଦେଉଛି, ଏ ଲେକ୍ଚର କାହା ପାଇଁ? ଯେଉଁ ପିଲାମାନେ ବେଟା +3 ଆଡ଼ମିସନ୍ ନେଇଛ ଆକର୍ଡ଼ିଂ ଟୁ NEP, ସେମାନଙ୍କର ଗୋଟେ କମ୍ପଲସରି ସବଜେକ୍ଟ ରହୁଛି, that is VSC, ଯାହାକୁ ଆମେ କହୁଛେ ଭ୍ୟାଲ୍ୟୁ ଏଡେଡ଼ କୋର୍ସ। ବେଟା, ଭ୍ୟାଲ୍ୟୁ ଏଡେଡ଼ କୋର୍ସର ଯଦି ତୁମର ସବଜେକ୍ଟ ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ଥିବ, ତାହେଲେ ତୁମମାନଙ୍କ ପାଇଁ ବେଟା ଏ ଲେକ୍ଚର ଆପ୍ଲିକେବୁଲ୍। ୟେସ୍ ଅର୍ ନୋ? ଆଚ୍ଛା, ଇଥିକ୍ସ ଆଣ୍ଡ ଭ୍ୟାଲ୍ୟୁର ଏଇଟା ହେଉଛି ଲେକ୍ଚର ନମ୍ବର 38। ଅଲରେଡ଼ି ଆମେ 37ଟା ଲେକ୍ଚର ଅପଲୋଡ଼ କରିଦେଇଛେ। ଯଦି ନ ଦେଖିଛ, ଚ୍ୟାନେଲର ପ୍ଲେ ଲିଷ୍ଟରେ ଆଭେଲେବୁଲ୍ ଅଛି, ତୁମେ ଚାହିଁଲେ ଚେକ୍ କରିପାରିବ। ୟେସ୍ ଅର୍ ନୋ? ଆଚ୍ଛା, 38 ନମ୍ବର ଲେକ୍ଚରରେ ଆଜି ଆମେ କ'ଣ ପଢ଼ିବା ନା, ତୁମକୁ ଯେଉଁ ମୁଁ ପ୍ରଥମ ଟପିକ୍ ପଢ଼ଉଥିଲି ୟୁନିଟ୍ 3ର, that is salient value of Indian Constitution ବା salient value of Indian Constitution, ଯେଉଁଟାକୁ ଓଡ଼ିଆରେ କୁହାଯାଏ ଭାରତୀୟ ସମ୍ବିଧାନର ମୁଖ୍ୟ ମୂଲ୍ୟବୋଧ। ତାର ଅଲରେଡ଼ି ଆମେ ଦୁଇଟି ମୂଲ୍ୟବୋଧ ବିଷୟରେ ପଢ଼ି ଦେଇଥିଲେ ପ୍ରିଭିୟସ୍ ଲେକ୍ଚରରେ। ଆଜି ଆମେ ଆହୁରି ଦୁଇଟା ମୂଲ୍ୟବୋଧ ବିଷୟରେ ପଢ଼ିବା। ସେଗୁଡ଼ିକ ହେଲା କ'ଣ ନା, ଗୋଟେ ହେଲା ଧର୍ମ ନିରପେକ୍ଷ, ଆଉ ଗୋଟେ ହେଲା ଗଣତାନ୍ତ୍ରିକ। ହେଲା, ଧର୍ମ ନିରପେକ୍ଷକୁ ଇଂଲିଶରେ କୁହନ୍ତି ସେକ୍ୟୁଲାର, ଆଉ ଗଣତାନ୍ତ୍ରିକକୁ ଇଂଲିଶରେ କହନ୍ତି ଡେମୋକ୍ରାଟିକ୍। ହେଲା, ତ ବର୍ତ୍ତମାନ ଟିକେ ଦେଖିଦିଅ ୟୁନିଟ୍ 3ର ସିଲାବସରେ ଆମେ କେଉଁଟା ଆଜି ପଢ଼ିବା। ହେଲା, ଦେଖ ଟିକେ, ଆଜି ଆମେ ପଢ଼ିବା ସାଲିଏଣ୍ଟ ଭ୍ୟାଲ୍ୟୁ ଅଫ୍ ଇଣ୍ଡିଆନ୍ କନଷ୍ଟିଚ୍ୟୁସନରେ। ଅଲରେଡ଼ି ଆମେ ପଢ଼ି ଦେଇଥିଲେ କ'ଣଟା? ସୋଭେରେନ୍ ପଢ଼ି ଦେଇଥିଲେ, ସୋସିଆଲିଷ୍ଟ ପଢ଼ି ଦେଇଥିଲେ। ଆଜିର ଡିସ୍କସନ୍ ଟପିକ୍ କ'ଣ ନା ସେକ୍ୟୁଲାର ଆଉ ଡେମୋକ୍ରେଟିକ୍। ଏଇ ଦୁଇଟା ଆମେ ଭ୍ୟାଲ୍ୟୁ ବିଷୟରେ ଆଜି ଆଲୋଚନା କରିବା। ଗୋଟେ ହେଲା ସେକ୍ୟୁଲାର, ଆଉ ଗୋଟେ କ'ଣ? ଡେମୋକ୍ରେଟିକ୍। କ୍ଲିୟର ହେଲା ଏତିକି? ତ ଷ୍ଟାର୍ଟ କରିବା ଡେରି ନ କରିକି। ହେଲା, ଦେଖ, ପ୍ରଥମ କଥା ହେଲା ଧର୍ମ ନିରପେକ୍ଷ। ଧର୍ମ ନିରପେକ୍ଷ, ଯାହାକୁ ଇଂଲିଶରେ କହନ୍ତି ସେକ୍ୟୁଲାର। ହେଲା, ଇଏ ଗୋଟେ ହେଉଛି ଆମ ସମ୍ବିଧାନର କ'ଣ ନା ଗୋଟେ ଭ୍ୟାଲ୍ୟୁ। ଭ୍ୟାଲ୍ୟୁ ମାନେ କ'ଣ? ଯେଉଁ ଜିନିଷ ବେଟା ଆମକୁ ଭଲ କ'ଣ, ଖରାପ କ'ଣ, ହେଲା, ଯେଉଁ ଜିନିଷ ଭଲ କ'ଣ, ଖରାପ କ'ଣ, ଠିକ୍ କ'ଣ, ଭୁଲ କ'ଣ, କେଉଁଟା କରିବା ଦରକାର, କେଉଁଟା କରିବା ଦରକାର ନୁହେଁ, ଯେଉଁଟା ଶିଖାଏ, ତାକୁ ଆମେ କହିବା କ'ଣ? ଭ୍ୟାଲ୍ୟୁ। ଆରେ ହଁ ନା ନାହିଁ? ତ ଠିକ୍ ସେଇଭଳିଆ ଆମ ସମ୍ବିଧାନର ମଧ୍ୟ ବହୁତ ଗୁଡ଼ିଏ ଭ୍ୟାଲ୍ୟୁ ଅଛି। ସେଇ ଭ୍ୟାଲ୍ୟୁ ଗୁଡ଼ିକୁ ସବୁ ହେଡ଼ିଂରେ ଡିଭାଇଡ଼ କରାହେଇଛି। ଯେଉଁ କହିଲି ନା ତୁମକୁ, ସୋଭେରେଇନ୍ କହିଲି, ହେଲା, ସୋସିଆଲିଷ୍ଟ କହିଲି, ସେମିତି ଆଜି ଆମେ ଦେଖିବା ସେକ୍ୟୁଲାର ଦେଖିବା, ହଁ ନା ନାହିଁ? ଆଉ ଗୋଟେ ତୁମର ଭ୍ୟାଲ୍ୟୁ ବିଷୟରେ, that is secular, ଯାହାକୁ ଆମେ କହୁଛେ ଧର୍ମ ନିରପେକ୍ଷ। କ୍ଲିୟର ହେଲା? ତ ସେଇ ଧର୍ମ ନିରପେକ୍ଷ କ'ଣ? ସମ୍ବିଧାନ କହୁଛି ଆମର ସମସ୍ତେ ଯେଉଁ ଭାରତ ଭିତରେ ଯେତେ ସବୁ ଲୋକମାନେ ଅଛନ୍ତି, ସେମାନଙ୍କର ପାଖରେ କ'ଣ, ସେମାନଙ୍କ ପାଇଁ ଆମର ରୁଲଟା କ'ଣ? ଧର୍ମ ନିରପେକ୍ଷ। ତା ଅର୍ଥ ବୁଝ, ସେ କହୁଛି ଭାରତରେ କୌଣସି ରାଜଧର୍ମ ନାହିଁ। ଆଗରୁ ଯେମିତି ଆମେ ସମସ୍ତେ ଜାଣିଛେ, ଭାରତରେ ଆଗରୁ ରାଜାମାନେ ଶାସନ କରୁଥିଲେ, ରାଜାମାନଙ୍କର ଧର୍ମ ଚାଲିଥିଲା, ରାଜାମାନେ ଯାହା କହୁଥିଲେ ସେୟା ହେଉଥିଲା। କିନ୍ତୁ ବର୍ତ୍ତମାନ ଭାରତ ପୂର୍ଣ୍ଣାଙ୍ଗ, ମାନେ ମତଲବ ସ୍ୱାଧୀନ, ପୂର୍ଣ୍ଣ ସ୍ୱାଧୀନ, ଆରେ ହଁ ନା ନାହିଁ? ସାର୍ବଭୌମ୍ୟ ରାଷ୍ଟ୍ର। ଆରେ ଇଏ ସର୍ନ। ତ ସେଥିପାଇଁ ଦେଖ, କୁହାହେଲା ଭାରତରେ କୌଣସି ରାଜଧର୍ମ ନାହିଁ। କେଉଁ ଧର୍ମ ନାହିଁ? ରାଜଧର୍ମ ନାହିଁ। କ୍ଲିୟର ହେଲା? ପୁରା କ୍ଲିୟର ହେଇଥିବ। ପ୍ରତ୍ୟେକ ଲୋକ ନିଜ ପସନ୍ଦର ଧର୍ମ ଅନୁସରଣ କରିପାରନ୍ତି। ଭାରତରେ ଆମର ଭାରତର ଯେଉଁ ସମ୍ବିଧାନ ଅଛି, ସେଥିରେ ଲେଖା ହେଇକି ଅଛି, ଯେକୌଣସି ଲୋକ ଯେକୌଣସି ଧର୍ମ ଧରିପାରିବ, ସେଥିରେ କିଛି ଅବଜେକ୍ସନ୍ ନାହିଁ। ହେଲା, ଏଠି କାହାକୁ ଅବଜେକ୍ଟ କୁହାହେବନି, ଅବଜେକ୍ସନ୍ କରାହେବନି ଯେ ତମେ ଏଇ ଧର୍ମଟା ନେବାକୁ ବାଧ୍ୟ ନା, ସେମିତି ନାହିଁ। ହେଲା, ସମ୍ବିଧାନରେ ଲେଖା ହେଇକି ଅଛି। ନେକ୍ସଟ ପଏଣ୍ଟ, ସରକାର କେହିଙ୍କୁ, ମତଲବ କାହାରିଙ୍କୁ ମଧ୍ୟ ବାଧ୍ୟ କରିବେ ନାହିଁ କି କେଉଁ ଧର୍ମ ତମେ ନେବ ବୋଲି। ହେଲା, କାହାରିକୁ ଏଠି ବାଧ୍ୟ ନାହିଁ, ଯାହା ଇଚ୍ଛା ହେବ ସିଏ ସେ ଧର୍ମ ନେଇପାରିବ ବୋଲି ସମ୍ବିଧାନ କହୁଛି। ବୁଝିହେଲା? ନେକ୍ସଟ, ଲୋକମାନେ ଇଚ୍ଛା କରି ଧର୍ମ ପରିବର୍ତ୍ତନ କରିପାରନ୍ତି। ଯଦି ଲୋକଙ୍କର ଇଚ୍ଛା ହେଉଛି ଯେ ମୁଁ ହିନ୍ଦୁ ଧର୍ମରୁ ଖ୍ରୀଷ୍ଟ ଧର୍ମ ଯିବି କିମ୍ବା ଖ୍ରୀଷ୍ଟ ଧର୍ମରୁ ହିନ୍ଦୁ ଧର୍ମକୁ ଆସିବି, ତାହେଲେ ସେ ଆସିପାରିବ, ସେଥିରେ କିଛି ଅବଜେକ୍ସନ୍ କାହାର ନାହିଁ ଏଠି। ହେଲା, ଧର୍ମ ନିରପେକ୍ଷ ବା। ନେକ୍ସଟ, ସମସ୍ତ ଧର୍ମକୁ ସମାନ ସମ୍ମାନ ଦିଆଯାଏ। ଆମ ସମ୍ବିଧାନ କହୁଛି ସବୁ ଧର୍ମକୁ ଆମର ସମାନ, କ'ଣ ସମାନ ଅଛି। ତା ଅର୍ଥ ସବୁ ଧର୍ମକୁ ଆମେ ସମସ୍ତେ ସମାନ ଭାବରେ ଦେଖିବା ଦରକାର। ହିନ୍ଦୁ ଧର୍ମକୁ ମଧ୍ୟ ସମ୍ମାନ ଦେବା ଦରକାର, ଖ୍ରୀଷ୍ଟ ଧର୍ମକୁ ମଧ୍ୟ ସମ୍ମାନ ଦେବା ଦରକାର, ମୁସଲିମ ଧର୍ମକୁ ମଧ୍ୟ ସମ୍ମାନ ଦେବା ଦରକାର। ସବୁ ଧର୍ମ ଯେଉଁ ରହିଲା ଆମର ସବୁ, ତାକୁ ଆମେ ସମ୍ମାନ ଦେବା ଦରକାର ଏବଂ ସମ୍ବିଧାନ ମଧ୍ୟ ସବୁ ଧର୍ମର ସମ୍ମାନ କରେ। ବୁଝିଲା ଯାହା କହିଲି? ନେକ୍ସଟ, ସମସ୍ତ ପର୍ବପର୍ବାଣୀକୁ ସରକାରୀ ଭାବରେ ଗୁରୁତ୍ୱ ଦିଆଯାଏ। ତମେ ଜାଣିଛ, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ଯେତେବେଳେ ହୁଏ, ଆମ ବିଦ୍ୟାଳୟ, ସ୍କୁଲ, କଲେଜ ସବୁ ଛୁଟି ହୁଏ ନା ହୁଏନି? ହୁଏ। ତ ଏସବୁ ଜିନିଷ କିଏ କରୁଛି? ଗଭର୍ଣ୍ଣମେଣ୍ଟ କରୁଛି ନା? ତ ଗଭର୍ଣ୍ଣମେଣ୍ଟ କାହିଁ କରୁଛି ନା ସମ୍ବିଧାନରେ ଲେଖା ହେଇକି ଅଛି।
ସମସ୍ତ ପର୍ବପର୍ବାଣୀରେ ଯେଉଁ ସବୁ ଛୁଟି ରହୁଛି, ସେସବୁ ଛୁଟି ଦିନମାନଙ୍କରେ କ'ଣ ଛୁଟି ଦିନ ମାନିବା ଦରକାର ବା ତା ଉପରେ ଗୁରୁତ୍ୱ ଦିଆଯାଏ, ହଁ ନା ନାହିଁ? ସମସ୍ତ ପର୍ବପର୍ବାଣୀ ଅନୁଯାୟୀ ଆମର ସରକାରୀ କାମ ମଧ୍ୟ ସେଇ ଅନୁସାରେ ବନ୍ଦ ରୁହେ, ଖୋଲା ହୁଏ। ଆରେ ହଁ ନା ନାହିଁ? ତମେ ଜାଣିଥିବ, ଦୀପାବଳି ଦିନ ପ୍ରାୟ ଗଭର୍ଣ୍ଣମେଣ୍ଟ ଛୁଟି ରୁହେ। ଆରେ ହଁ ନା ନାହିଁ? ସେମିତି ଆମର ଇଦୁଲ ଫିତର, ହଁ ନାଇଁ? ବହୁତ ପ୍ରକାର ଜିନିଷ, ଯେତେ ସବୁ ଆମର ସବୁ ଧର୍ମ ଅଛି, ସବୁ ଧର୍ମକୁ ସମ୍ମାନ ଜଣାଇବାକୁ ଯାଇ ଆମର ସମ୍ବିଧାନ ମଧ୍ୟ ତାକୁ ସରକାରୀ ଭାବରେ ଗୁରୁତ୍ୱ ଦେଇଥାଏ। ନେକ୍ସଟ, ସରକାରୀ ନୀତି କୌଣସି ଧର୍ମ ଉପରେ ଆଧାରିତ ହୁଏ ନାହିଁ। ସତ କଥା। ସରକାରୀ ନୀତିରା, ସରକାରର ଯାହା ଲ ସବୁ ଅଛି, ହେଲା, ଗଭର୍ଣ୍ଣମେଣ୍ଟର ଯାହା ରୁଲ୍ ରେଗୁଲେସନ୍ ଅଛି, ସେଇଟା କାହା କେଉଁ ଧର୍ମକୁ ନେଇକି ନୁହଁ। ସେଇଟା ସମସ୍ତଙ୍କ ପ୍ରତି କ'ଣ ସମାନ। କେଉଁ ଧର୍ମ, ମୁସଲିମ ଧର୍ମ ପାଇଁ ଗୋଟେ ନିୟମ, ହିନ୍ଦୁ ଧର୍ମ ପାଇଁ ଗୋଟେ ନିୟମ, ସେମିତି କିଛି ନାହିଁ, ହେଲା। କୌଣସି ଧର୍ମ ଉପରେ ଡିପେଣ୍ଡ କରୁନି ଆମର ସରକାରୀଙ୍କର ରୁଲ୍ ଆଉ ରେଗୁଲେସନ୍ସ, ହେଲା। ଭିନ୍ନ ଧର୍ମର ଲୋକମାନେ ଏକତାରେ ରହନ୍ତି। ସତ କଥା। ଭିନ୍ନ ଧର୍ମର ଲୋକମାନେ ଯେଉଁମାନେ ରହିଲେ, ସେମାନେ ଏକତାରେ ରୁହନ୍ତି। ମାନେ ହିନ୍ଦୁ ଧର୍ମ ଗୋଟେ ଗ୍ୟାଦର ହେଇଯାଆନ୍ତି, ମୁସଲମାନ ମାନେ ଏକାଠି ହେଇକି ରହନ୍ତି। ଆରେ ହଁ ନା ନାହିଁ? ଏବଂ ତୁମର ଜୈନ ଧର୍ମର ଲୋକମାନେ ମଧ୍ୟ ଏକତ୍ରିତ ହେଇକି ରହନ୍ତି। କ୍ଲିୟର ହେଲା? ତ ବିଭିନ୍ନ ପ୍ରକାର ଧର୍ମର ଲୋକମାନଙ୍କ ମଧ୍ୟରେ ଏକତା ରହିଥାଏ ଏବଂ ଏକତାର ଭାବରେ ସେମାନେ ଜୀବନଯାପନ କରନ୍ତି। ଏହା ସହିଷ୍ଣୁତା, ସମ୍ମାନ ଓ ଶାନ୍ତି ଶିଖାଏ। ବୁଝୁଛ ନା? ତା ଅର୍ଥ ଆମର ଯେଉଁ ଧର୍ମ ନିରପେକ୍ଷ କହିଲେ ଆମେ କ'ଣ ବୁଝୁଛେ? ଇଏ ଆମକୁ କ'ଣ ଶିଖଉଛି? ସହିଷ୍ଣୁତା, ହେଲା, ସହିବାର ଶକ୍ତି, ସମ୍ମାନ, ସମସ୍ତଙ୍କ ପ୍ରତି ସମ୍ମାନ ମନୋଭାବ ଏବଂ ଡିସିପ୍ଲିନ, ଶାନ୍ତି ଶିଖାଏ, ହେଲା। ନେକ୍ସଟ, ଧର୍ମ ନିରପେକ୍ଷତା ଭାରତକୁ ଏକତା ଏବଂ ସମନ୍ୱୟରେ ରଖିଛି, ହଁ ବା ରଖେ। ଧର୍ମ ନିରପେକ୍ଷ କ୍ୱାଲିଟିଟା କ'ଣ କରୁଛି ନା ଭାରତକୁ ଏକତା, ମତଲବ ଗ୍ୟାଦର କରିକି ସମସ୍ତଙ୍କୁ ଏକ ମନୋଭାବ ନେଇକି ଏବଂ ସମନ୍ୱୟରେ ରଖେ ବୋଲି ତୁମର କ'ଣ କହୁଛି? ଧର୍ମ ନିରପେକ୍ଷ କହୁଛି, ଯେଉଁଟାକି ସମ୍ବିଧାନର ଗୋଟେ ବଡ଼ ଭ୍ୟାଲ୍ୟୁ। କ୍ଲିୟର ହେଲା ଏତିକି? ପୁରା କ୍ଲିୟର ହେଇଥିବ। ନେକ୍ସଟ, ଏକୁ ଆମେ ଇଂଲିଶରେ କେମିତି ଲେଖିବା? ଧର୍ମ ନିରପେକ୍ଷ, ଯାହାକୁ ଆମେ କହୁଛେ ସେକ୍ୟୁଲାର, ଲେଖିବ India has no national religion. ସେ କହୁଛି ଇଣ୍ଡିଆର କୌଣସି ନ୍ୟାସନାଲ ରିଲିଜିଅନ୍ ନାହିଁ। ମତଲବ ମାନେ ଇଣ୍ଡିଆର କୌଣସି କ'ଣ ନୀତି ନିୟମ ନା, ମାନେ ଇଏ ନାହିଁ, କ'ଣ କହିଲ, ଧର୍ମ ନାହିଁ। That is, it treat all religion equally. ଇଏ ସମସ୍ତଙ୍କୁ ଇକ୍ୱାଲି ଟ୍ରିଟ୍ କରେ, ହେଲା। ସମସ୍ତଙ୍କୁ, ସବୁ ଧର୍ମକୁ ସିଏ ଇକ୍ୱାଲି ଟ୍ରିଟ୍ କରେ, ହେଲା। Next, every citizen is free to follow any religion or none at all. ସେ କହୁଛି ଏଭ୍ରି ସିଟିଜେନ୍, ପ୍ରତ୍ୟେକ ନାଗରିକଙ୍କ ପାଖରେ free to follow any religion, ମାନେ ଅଧିକାର ଅଛି ଯେକୌଣସି ତମେ ଧର୍ମ ନେଇପାରିବ, ସେମିତି କିଛି ବର୍ଡର ନାହିଁ କି ତମେ ନ ନେଲେ ବି ଚଳିବ, ସେମିତି କିଛି ନାହିଁ ଯେ ତମେ ବାଧ୍ୟ ଏଇ ଧର୍ମ ନେବାକୁ। The government never forces anyone to follow a religion. Government ମଧ୍ୟ କାହାକୁ କଦାପି କେବେ ବି କ'ଣ କରେନି, ପ୍ରେସରାଇଜ କରେନି ଯେ ତୁମେ ଏଇ ଧର୍ମ ନିଅ ବୋଲି। ବୁଝିହେଲା? People can change their religion freely. ଲୋକମାନେ ଚାହିଁଲେ ସେମାନଙ୍କ ଧର୍ମକୁ ପରିବର୍ତ୍ତନ ମଧ୍ୟ କରିପାରିବେ। Next, all religion, that is Hinduism, Islam, Christianity, Sikhism, Buddhism are respected. ସମସ୍ତଙ୍କୁ, ସବୁ ଧର୍ମକୁ ବେଟା ଆମ ଗଭର୍ଣ୍ଣମେଣ୍ଟ ରେସ୍ପେକ୍ଟ କରେ। କ୍ଲିୟର ହେଲା ଏତିକି? Next, festivals of all faith are celebrated equally. ସେ କହୁଛି ସମସ୍ତଙ୍କର ଯେଉଁ ପର୍ବପର୍ବାଣୀ ଅଛି, ସମସ୍ତଙ୍କୁ ଇକ୍ୱାଲି ଏଟା କ'ଣ କରାଯାଏ ନା ଗଭର୍ଣ୍ଣମେଣ୍ଟ ତାକୁ ଇକ୍ୱାଲ ଦୃଷ୍ଟିରେ ଦେଖେ ଏବଂ ସମସ୍ତଙ୍କୁ ମଧ୍ୟ ସମ୍ମାନ କରେ। କ୍ଲିୟର ହେଲା? Government, schools, office treat all religion same way. ତମେ ଜାଣିଛ, ଗଭର୍ଣ୍ଣମେଣ୍ଟର ଯେଉଁ ସ୍କୁଲ ଅଛି କିମ୍ବା ତୁମର ଅଫିସ ଅଛି, ସମସ୍ତେ କ'ଣ କରନ୍ତି ନା ସବୁ ରିଲିଜିଅନକୁ କ'ଣ କରନ୍ତି, ସମାନ ଭାବରେ ଗ୍ରହଣ କରିକି ସେଇ ଅନୁସାରେ ଯେଉଁଦିନ ଛୁଟି ରହିବା କଥା ଛୁଟି କରନ୍ତି। ଯେଉଁଦିନ ତୁମର ଯାହା ନିଡ୍ ଅଛି ସମାଜକୁ, ସେ ଜିନିଷ ମଧ୍ୟ ଦିଆ ନିଆ ସେମାନେ କରନ୍ତି। Next, religion can't control the government or make law. Religion, ଗୋଟେ ଧର୍ମ କେବେ ବି ଗଭର୍ଣ୍ଣମେଣ୍ଟକୁ କଣ୍ଟ୍ରୋଲ କରିପାରେନି କିମ୍ବା ଗଭର୍ଣ୍ଣମେଣ୍ଟ ମଧ୍ୟ ଧର୍ମ ଅନୁଯାୟୀ ଯାଏ ନାହିଁ। କ୍ଲିୟର ହେଲା? It teaches peace. ଏହା ଆମକୁ କ'ଣ ଶିଖାଏ ନା ପିସ୍ ମତଲବ ଶାନ୍ତି, ରେସ୍ପେକ୍ଟ ମତଲବ ସମ୍ମାନ, and love among all people. ଲୋକମାନଙ୍କ ପ୍ରତି ଭଲ ପାଇବା କେମିତି ସୃଷ୍ଟି ହେବ, ସେ ବିଷୟରେ ମଧ୍ୟ ଆମକୁ ଶିକ୍ଷା ଦିଏ। କୋଉଟା ନା ଧର୍ମ ନିରପେକ୍ଷତା। ତାପରେ secularism keeps India united in diversity. ସେ କହୁଛି ଯେଉଁ ସେକ୍ୟୁଲାରିଜିମ୍ ମତଲବ ଯେଉଁଟା ଧର୍ମ ନିରପେକ୍ଷତା ଆମକୁ କ'ଣ ଶିକ୍ଷା ଦିଏ ନା ତୁମେ କେମିତି ଇଣ୍ଡିଆରେ ୟୁନିଟି ହେଇକି ରହିବ, ଏକତା ମନୋଭାବ କେମିତି ମନ ଭିତରେ ରହିବ, ଏକତାର ସହିତ ତୁମେ ଗଢ଼ି ଉଠିବ, ଏକତାର ସହିତ ଇଣ୍ଡିଆକୁ ଡେଭଲପ୍ କରାଇବ, ସେ ବିଷୟରେ ବେଟା ଆମକୁ ଶିକ୍ଷା ଦିଏ କିଏ? ଆମର ସେକ୍ୟୁଲାରିଜିମ୍, that is ତୁମର କ'ଣ ଧର୍ମ ନିରପେକ୍ଷତା, ହେଲା, ଯେଉଁଟାକି ତୁମର ସମ୍ବିଧାନର ଗୋଟେ କ'ଣ ମୂଲ୍ୟବୋଧ। କ୍ଲିୟର ହେଲା? ତାପରେ ଆମେ ନେକ୍ସଟ ମୂଲ୍ୟବୋଧକୁ ଯିବା, that is democratic. କ'ଣ ଯିବା? ଡେମୋକ୍ରେଟିକ୍। ଦେଖ, ଡେମୋକ୍ରେଟିକ୍ ମାନେ କ'ଣ? ଗଣତାନ୍ତ୍ରିକ। ଗଣତାନ୍ତ୍ରିକ ମାନେ କ'ଣ କହିଛି, ବୁଝେଇବି ନା, ବ୍ୟସ୍ତ ହୁଅନି, ହେଲା। ଗଣତନ୍ତ୍ରରେ ଶକ୍ତି ଲୋକମାନଙ୍କ ପାଖରେ ରୁହେ। ସେ ଗଣତନ୍ତ୍ରର ଅର୍ଥ କ'ଣ ନା ଯାହା ବି ପାୱାର ସବୁ ଲୋକମାନଙ୍କ ପାଖରେ। କିନ୍ତୁ ପୂର୍ବ କାଳରେ ଲୋକମାନେ ରାଜାଙ୍କ ପାଖେ ପାୱାର ଥିଲା, କିନ୍ତୁ ଏବେ ଲୋକମାନଙ୍କ ପାଖରେ ପାୱାର। ଅର୍ଥାତ୍ ରାଜା କିମ୍ବା ନିରଙ୍କୁଶ, ନିରଙ୍କୁଶ ମାନେ ଏକଛତ୍ରବାଦୀ ଶାସନ ଚଳିବନି ଆଉ। ନିରଙ୍କୁଶ ଅର୍ଥ କ'ଣ? ଏକଛତ୍ରବାଦୀ। ଏକଛତ୍ରବାଦୀ ଶାସକଙ୍କ ପାଖରେ ଆମର କ'ଣ ନାହିଁ? ଶକ୍ତି ନାହିଁ, କିମ୍ବା ରାଜାଙ୍କ ପାଖରେ ମଧ୍ୟ ଶକ୍ତି ନାହିଁ। କେବଳ ଆଜିର ଯେଉଁ ଆମର କ'ଣ ସ୍ୱାଧୀନ ଭାରତ ଭିତରେ ଆମର ଯେଉଁ ଗଣତାନ୍ତ୍ରିକ ଯେଉଁ ଆମର ସବୁ ରୁଲଟା ଅଛି କାହାର? ସମ୍ବିଧାନର। ସିଏ କହିବା ଅନୁଯାୟୀ ପାୱାର ଲୋକମାନଙ୍କ ପାଖରେ ଅଛି। ଲୋକମାନେ ଚାହିଁଲେ ସବୁ କିଛି କରିପାରିବେ। Public is important. Next, ଲୋକମାନେ ନିଜ ନେତାଙ୍କୁ ଭୋଟ ଦେଇ ବାଛନ୍ତି। ତମେ ଜାଣିଛ ନେତାଙ୍କୁ କିଏ ବାଛନ୍ତି? ଲୋକମାନେ ହିଁ ବାଛନ୍ତି। କ୍ଲିୟର ହେଲା? ନେକ୍ସଟ, ପ୍ରତ୍ୟେକ ବୟସ୍କଙ୍କର ଏକ ଭୋଟ ଦେବାର ଅଧିକାର ଅଛି। ତମେ ଜାଣିଛ ଭୋଟ ଦେବାର ଅଧିକାର ସମସ୍ତଙ୍କର ଅଛି ନିହାତି ରୂପେ। ତା ଅର୍ଥ ଧନୀ କିମ୍ବା ସେ ଗରିବ ସବୁ ସମାନ। ଧନୀ ହଉ କିମ୍ବା ଗରିବ ହଉ, ସମସ୍ତଙ୍କର ଭୋଟ ଦେଇକି ନିଜ ନେତାକୁ ବାଛିବାର ଅଧିକାର ଅଛି। ନେକ୍ସଟ, ମତ ମତାନ୍ତରର ସ୍ୱାଧୀନତା ଅଛି। ମତ ମତାନ୍ତରର ସ୍ୱାଧୀନତା ଅଛି, ଅର୍ଥାତ୍ ସମସ୍ତେ ନିଜ ମତ ଖୋଲାମେଲା ଭାବରେ କହିପାରିବେ। ଏଠି କାହାକୁ କେହି ରେଷ୍ଟ୍ରିକ୍ସନ କରିପାରିବେନି। ଯିଏ ଯାହାର ମତ ଚାହିଁବ ମତ ଦେଇପାରିବ। ହେଲା, ସରକାରଙ୍କୁ ଆଲୋଚନା ମଧ୍ୟ କରିପାରିବ। ହେଲା, ଲେଖିଲା ସରକାରଙ୍କୁ ଆଲୋଚନା କରିବାର ମଧ୍ୟ ପ୍ରତ୍ୟେକ ନାଗରିକଙ୍କର ବା ପ୍ରତ୍ୟେକ ଲୋକମାନଙ୍କର ଅଧିକାର ଅଛି। ଅର୍ଥାତ୍ ଯଦି ସରକାର କେବେ ଭୁଲ କରନ୍ତି, ତାହେଲେ ଲୋକମାନେ କହିକି ତାକୁ ବିରୋଧ ମଧ୍ୟ କରିପାରିବେ। ତମେ ଜାଣିଛ ବିଭିନ୍ନ ପ୍ରକାର ଷ୍ଟ୍ରାଇକ୍ ହେଉଛି ଆମର, ହେଉଛି ନା ହେଉନି? ଷ୍ଟ୍ରାଇକ୍ ହେଉଛି କାହିଁକି? ଯଦି ସରକାର କୌଣସି ଜାଗାରେ କିଛି ଭୁଲ କଲେ ଲୋକମାନେ ଆନ୍ଦୋଳନକୁ ବାହାରୁଛନ୍ତି। କ୍ଲିୟର? ସେଇଟା ଅଧିକାର ଅଛି। ସେଇଟା ହିଁ ତୁମର କ'ଣ ସମ୍ବିଧାନରେ ଲେଖା ହେଇକି ଅଛି। ତାକୁ ଆମେ କ'ଣ କହୁଛେ ନା ଗଣତାନ୍ତ୍ରିକ। ବୁଝିପାରିଲ? ନେକ୍ସଟ, ତାପରେ ଦେଖ, ନେକ୍ସଟ ଦେଖିଲେ ନିୟମିତ ଭୋଟ ହୋଇଥାଏ। ସତ କଥା, ଆମେ ଜାଣିଛେ, ଯାହାଦ୍ୱାରା ନୂତନ ନେତା ବଛାଯାଏ। ତମେ ଜାଣିଛ, ଧର ପ୍ରତି 5 ବର୍ଷ ଥରେ ଭୋଟ ହେଉଛି, ହେଉଛି ନା ହେଉନି? ତ ଭୋଟ ହେବା ଦ୍ୱାରା କ'ଣ, ନିୟମିତ ଭୋଟ ହେବା ଦ୍ୱାରା ତମେ ନେତାକୁ ମଧ୍ୟ ପରିବର୍ତ୍ତନ କରିପାରିବ। ଧର ଗୋଟେ ନେତା ତମକୁ ଭଲ ଲାଗିଲେନି, ମତଲବ କିଛି କାମ କଲେନି, ତ ଆମେ ଚାହିଁଲେ ନେକ୍ସଟ 5 ବର୍ଷ ପରେ ଆଉ ଗୋଟେ ନେତାକୁ ଆମେ ଚୟନ କରିପାରିବା। ହେଲା କି? ଏରା ସବୁ ମଣିଷ ଆମର ଲୋକମାନଙ୍କ ପାଖରେ ଏ ଅଧିକାର ଅଛି। ସରକାର ଲୋକମାନଙ୍କର ସେବା କରିବାକୁ ପଡ଼େ। ସତ କଥା, ସରକାର କ'ଣ କରେ? ଲୋକମାନଙ୍କର ସେବା କରିବାକୁ ପଡ଼େ ଏବଂ ଲୋକଙ୍କର ଆବଶ୍ୟକତା ଶୁଣିବା ମଧ୍ୟ ଦରକାର। ଲୋକମାନେ କ'ଣ ଚାହୁଁଛନ୍ତି, କେଉଁଟା କଲେ ଠିକ୍ ହେବ, କେଉଁଟା କଲେ ଭୁଲ ହେବ, ସେ ବିଷୟରେ ସରକାର ପୁରା ଅନୁଧ୍ୟାନ କରିକି ସେ ଅନୁସାରେ ତାକୁ ଇମ୍ପ୍ଲିମେଣ୍ଟ କରିବା ଦରକାର। ନେକ୍ସଟ ପଏଣ୍ଟ, ସମସ୍ତଙ୍କର ଅଂଶଗ୍ରହଣ ଥାଏ। ଅର୍ଥାତ୍ ପ୍ରତ୍ୟେକ ନାଗରିକ ରାଜନୀତିରେ ଅଂଶଗ୍ରହଣ କରିପାରିବେ। ସମସ୍ତେ ଚାହିଁଲେ ମଧ୍ୟ ପଲିଟିକ୍ସ ଭିତରକୁ ଏଣ୍ଟ୍ରି କରିପାରିବେ। ଏଇଟା ସମସ୍ତଙ୍କ ପାଖରେ ଅଧିକାର ଅଛି। ନେକ୍ସଟ, ଗଣତନ୍ତ୍ରର ଅଧିକାର ରକ୍ଷା କରେ। ଗଣତନ୍ତ୍ର କ'ଣ ରକ୍ଷା କରେ? ଅଧିକାର ରକ୍ଷା କରେ। ଅର୍ଥାତ୍ ସମାନତା ଅଧିକାର, ନ୍ୟାୟ ଅଧିକାର, ସ୍ୱାଧୀନତା ଦିଏ କ'ଣ ଗଣତନ୍ତ୍ର। ବୁଝିପାରିଲ ତ? ଗଣତନ୍ତ୍ର କ'ଣ ରକ୍ଷା କରେ? ଅଧିକାର ରକ୍ଷା କରେ। ଅଧିକାର କ'ଣ ନା ସମାନ, ସମସ୍ତେ ଯେମିତି ସମାନ ବେନିଫିଟ୍ସ ପାଇବେ, ସମାନତା ସମସ୍ତଙ୍କ ଭିତରେ ରହିବ, ନ୍ୟାୟ ଯେମିତି ସମସ୍ତଙ୍କୁ ମିଳିବ। ଆରେ ୟେସ୍ ଅର୍ ନୋ? ତାପରେ ଗଣତନ୍ତ୍ର ମାନେ ଲୋକଙ୍କର ଶାସନ, ଲୋକଙ୍କ ଦ୍ୱାରା ଶାସନ, ଲୋକଙ୍କ ପାଇଁ ଶାସନ। ବୁଝିବାକୁ ଚେଷ୍ଟା କର। ଗଣତନ୍ତ୍ର ଅର୍ଥ କ'ଣ? ଲୋକଙ୍କ ଶାସନ, ଲୋକଙ୍କ ଦ୍ୱାରା, ଲୋକଙ୍କ ପାଇଁ। କ୍ଲିୟର ହେଲା ଏତିକି? ଏ ଲାଇନଟା ବୁଝିପାରିଲ? ଗଣତନ୍ତ୍ରର ପୁରା ଫାଇନାଲ ଡେଫିନେସନ ଏଇଟା। ଗଣତନ୍ତ୍ର ମାନେ ଲୋକଙ୍କ ଶାସନ, ଲୋକଙ୍କ ଦ୍ୱାରା ଶାସନ, ଲୋକଙ୍କ ପାଇଁ ଶାସନ। ପୁରା କ୍ଲିୟର ହେଲା? ବୁଝିପାରୁଥିବ। ଏଇଟା ହେଲା ଓଡ଼ିଆରେ। ତାପରେ ଆମେ ଇଂଲିଶରେ କେମିତି ଲେଖିବା ଦେଖ। ଡେମୋକ୍ରେଟିକ୍ ଲେଖ, in a democracy power belongs to the people. ଲୋକଙ୍କ ପାଖରେ ହିଁ ସବୁ ପାୱାର ଅଛି। ହେଲେ କାହା ପାଖେ ପାୱାର ନାହିଁ? Not to a king. ରାଜାଙ୍କ ପାଖରେ କିଛି ପାୱାର ନାହିଁ। ଏଠି ରାଜା ଫାଜା ସିଷ୍ଟମ ନାହିଁ। ନେକ୍ସଟ, ଡିକ୍ଟାଟର, ମତଲବ ତମ ନିରଙ୍କୁଶ ଏକଛତ୍ରବାଦୀ ଶାସନ ଯେଉଁମାନେ କରନ୍ତି, ସେମାନଙ୍କର ମଧ୍ୟ କିଛି ପାୱାର ଏଠି ନାହିଁ। People elect their own leader by voting. ଲୋକମାନେ ତାଙ୍କ ନିଜର ପ୍ରତିନିଧି, ନିଜର କ'ଣ ନେତାଙ୍କୁ ନିଜେ ବାଛନ୍ତି ବୋଲି ଗଣତନ୍ତ୍ରରେ ଗଣତାନ୍ତ୍ରିକ ଯେଉଁ ଭ୍ୟାଲୁ ରହିଲା ସେ ବୁଝାଉଛି। Next, every adult has the right to vote. ପ୍ରତ୍ୟେକ ତୁମର ବୟସ୍କଙ୍କର, ବୟସ୍କ ହେଲା ବ୍ୟକ୍ତିମାନଙ୍କର କ'ଣ ଭୋଟ ଦେବାର ଅଧିକାର ଅଛି। ସେ ଗରିବ ହଉ କିମ୍ବା ଧନୀ ହଉ, ସମସ୍ତେ ଏଠି ଇକ୍ୱାଲ। ଗଣତାନ୍ତ୍ରିକ ରାଷ୍ଟ୍ରରେ ସମସ୍ତେ ଏଠି equal. There is a freedom of opinion. ସମସ୍ତେ ନିଜେ ଚାହିଁଲେ ନିଜର ଓପିନିଅନକୁ ବାଢ଼ି ପାରିବେ। ମତଲବ everyone can express their view openly. ସମସ୍ତେ ଚାହିଁଲେ ନିଜ ନିଜର ଯାହାର ଯାହାର ମତ ଯାହା ଅଛି, ସେ ମତ ମଧ୍ୟ ସିଏ ଦେଇପାରିବେ। ହେଲା, people have the rights to criticize the government. ଗଭର୍ଣ୍ଣମେଣ୍ଟକୁ ମଧ୍ୟ ପିପୁଲ କ୍ରିଟିସାଇଜ୍ କରିପାରିବ। କ'ଣ କ୍ରିଟିସାଇଜ୍ କରିପାରିବ ନା if it does not, it does wrong. ଯଦି ଗଭର୍ଣ୍ଣମେଣ୍ଟ କୌଣସି ଭୁଲ କାମ କଲା, ତାହେଲେ they can protest. ତା ଅର୍ଥ ଲୋକମାନେ ତାଙ୍କ ବିରୁଦ୍ଧରେ ଆନ୍ଦୋଳନ ମଧ୍ୟ କରିପାରିବେ ବୋଲି ଗଣତାନ୍ତ୍ରିକ ତମର ଇଥିକ୍ସରେ ବା ଗଣତାନ୍ତ୍ରିକ ଭ୍ୟାଲୁରେ ଆମର ସମ୍ବିଧାନରେ ଲେଖା ହେଇକି ଅଛି। କ୍ଲିୟର ହେଲା ଏତିକି? ନେକ୍ସଟ, Election are held regularly. ସତ କଥା, ଇଲେକ୍ସନ୍ ରେଗୁଲାରଲି ମାନେ ବାରମ୍ବାର ବାରମ୍ବାର ମଧ୍ୟ ଇଲେକ୍ସନ୍ କରାଯାଏ, ଯାହାଦ୍ୱାରା କି to choose new leader, ନୂଆ ନୂଆ ସବୁ ନେତାଙ୍କୁ ମଧ୍ୟ ବାଛିବାର କ'ଣ ଆମର ଅଧିକାର ଥାଏ ଏବଂ ଆମେ ମଧ୍ୟ ବାଛିଥାଉ। ହେଲା। Next, the government must serve the people and listen to their need. Government ସବୁବେଳେ ଚେଷ୍ଟା କରିବା ଦରକାର ଯେ ଲୋକମାନଙ୍କର କେମିତି ସେବା ହେଇପାରିବ, ଲୋକମାନଙ୍କର କ'ଣ ଆବଶ୍ୟକତା ଅଛି, ତା ପାଇଁ କ'ଣଟା ଠିକ୍ ହେବ, କେଉଁଟା ଭୁଲ ହେବ, ସେ କଥା ଚିନ୍ତା କରିକି ତାକୁ ଇମ୍ପ୍ଲିମେଣ୍ଟ କରିପାରୁଥିବା ଦରକାର। Everyone can participate, that is, every citizen can take part in politics. ସମସ୍ତଙ୍କର ଅଧିକାର ଅଛି, ସମସ୍ତେ ଚାହିଁଲେ ପଲିଟିକ୍ସ ଭିତରେ ଏଣ୍ଟ୍ରି ହେଇପାରିବେ, that is ରାଜନୀତି ଭିତରେ ଏଣ୍ଟ୍ରି ହେଇପାରିବେ ଏବଂ ଲୋକମାନଙ୍କ ସେବା କରିବାର ସୁଯୋଗ ମଧ୍ୟ ପାଇପାରିବେ। Democracy protect rights. Democracy କ'ଣ କରେ? ସବୁବେଳେ କ'ଣ କରେ? ରାଇଟ୍କୁ ପ୍ରୋଟେକ୍ଟ କରେ, ଅଧିକାରକୁ ସବୁବେଳେ ଜାହିର କରେ। ତା ଅର୍ଥ ଇଟ୍ ଏନସିଓର ଇକ୍ୱାଲିଟି, ସମସ୍ତେ କେମିତି ସମାନ ଅଧିକାର ପାଇବେ, ଜଷ୍ଟିସ୍, ସମସ୍ତେ କେମିତି ପ୍ରପରଲି ସମସ୍ତେ ନ୍ୟାୟ ପାଇବେ ଏବଂ ସମସ୍ତଙ୍କର ଏଠି ଫ୍ରିଡମ୍ ଅଛି, ମତଲବ ସ୍ୱାଧୀନତା କେମିତି ବଜାୟ ରହିବ, ସେ ବିଷୟରେ ଡେମୋକ୍ରେସି ସବୁବେଳେ ଚିନ୍ତା କରେ। Democracy means government of the people. ହେଲା, government of the people, by the people, for the people. ବୁଝିପାରିଲ? ଶାସନ ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା, ଲୋକମାନଙ୍କର। ପୁରା କ୍ଲିୟର ହେଲା? ମୁଁ ଭାବୁଛି ବେଟା, ତୁମେମାନେ ଆଜିର ଲେକ୍ଚରଟାକୁ ପୁରା ଇଜିଲି କ୍ଲିୟରଲି ବୁଝିପାରିଥିବ। ଦୁଇଟା ପଢ଼େଇଦେଲି, ପୁଣି ଆହୁରି ଦୁଇଟା ନେକ୍ସଟ ଲେକ୍ଚରରେ ପଢ଼େଇବି। ଇଏ ସରନୁ, ନହେଲେ ଲେକ୍ଚର ଲେନ୍ଦି ହେଇଯାଉଛି। ନହେଲେ ସବୁ ପଢ଼େଇ ଦିଅନ୍ତି, କିନ୍ତୁ ଲେକ୍ଚର ଲେନ୍ଦି ହେଇଯିବ। ବୁଝିପାରିଲ? ଆଚ୍ଛା, ଯଦି ବେଟା ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲିବନି। ସାଙ୍ଗସାଥିମାନଙ୍କୁ ପଠାଇଦେବ, ଯାହାଦ୍ୱାରା କି ସେମାନେ ଏହାର ବେନିଫିଟ୍ସ ପାଇପାରିବେ। ଦ୍ୱିତୀୟ କଥା, ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଏକୁଟିଆ ପଢ଼ଉନି, ବହୁତ ଚ୍ୟାନେଲ ବେଟା ୟୁଟ୍ୟୁବରେ ଆଭେଲେବୁଲ୍ ଅଛନ୍ତି। ଯାହା ସହିତ ତୁମର ଫ୍ରିକ୍ୱେନ୍ସି ମ୍ୟାଚ୍ କରୁଛି, ତାଠୁ ପଢ଼। ସାର୍, ଫ୍ରିକ୍ୱେନ୍ସି କ'ଣ ସାର୍? ମାନେ ତୁମେ ଯାହା ଲେକ୍ଚର ଦେଖିଲେ ପୁରା ପ୍ରପରଲି ବୁଝିପାରୁଛ, ତାଠୁ ପଢ଼। ଏଠି ନୁହଁ କି ମୁଁ ଭଲ ପଢ଼ଉଛି, ସିଏ ଭଲ ପଢ଼ଉଛି, ସିଏ ଖରାପ ପଢ଼ଉଛି, ସେମିତି କିଛି ନାହିଁ। ସମସ୍ତେ ଭଲ ଟିଚର, ସମସ୍ତେ ପଢ଼ାନ୍ତି। ତୁମମାନଙ୍କର ଫ୍ରିକ୍ୱେନ୍ସି ଯାହା ସହିତ ମ୍ୟାଚ୍ କଲା, ତାଠୁ ପଢ଼। ବୁଝିହେଲା? ଗଲା। ଥାର୍ଡ଼ କଥା କହିଦେଉଛି, ନୋଟ୍ସ ଦରକାର ଅଛି, ସିଧା ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ। ଟେଲିଗ୍ରାମ ଚ୍ୟାନେଲ ଲିଙ୍କ କେଉଁଠି ପାଇବ ନା ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ହେଲା, ରହିଲି, ନେକ୍ସଟ ଲେକ୍ଚରରେ ଦେଖାହେବା। ପୁଣି ଆହୁରି ଦୁଇଟା କ'ଣ ଭ୍ୟାଲୁ ଦେଖିବା, କାହାର କ'ଣ, କାହାର ଦେଖିବା ନା ସମ୍ବିଧାନର। ବୁଝିହେଲା? ରହିଲି।